ସେ ଆଗରୁ ତାଙ୍କର ଏକ୍ସପିରିଏନ୍ସ ଅଛି। ଆରେ 8ଟା ଖଣ୍ଡେ ବାତ୍ୟାକୁ ସେ ଫେସ୍ କରିଛନ୍ତି, ତେଣୁ କିଛି ଅସୁବିଧା ହେବ। ଏଠି ସେ ମୋହନ ମାଝୀକି ଆମେ ଫୁଲ୍ 100 ଭାଗ ସାହାଯ୍ୟ କରିବୁ, ନବୀନ ପଟ୍ଟନାୟକ ସହଯୋଗ କରିବୁ। ଯେଉଁମାନେ ଲୋକ ସେବା କରୁଛନ୍ତି, ରିଲିଫ ବାଣ୍ଟୁଛନ୍ତି, ରିଲିଫ ଧରିକି ଅଛନ୍ତି, ବିପଦକୁ ସାକ୍ଷାତ କରିକି ରହିଛନ୍ତି ହେଲ୍ପ କରିବା ପାଇଁ, welcome. ଆମେ ଦଳମତ ନିର୍ବିଶେଷରେ ସାହାଯ୍ୟ କରୁଛୁ, କରିବୁ। ସେ କହିଛନ୍ତି ଯଦି କିଏ ବିପଦରେ ପଡ଼ିବ, କିଛି ଅସୁବିଧା ହେବ, ସରକାର ସେଜି ସେ ବି କହିଛନ୍ତି ସରକାର କର୍ମଚାରୀକି ସହଯୋଗ କର, ସରକାର ଯୋଜନାକୁ ସହଯୋଗ କର, ସରକାରୀ ରିଲିଫ ସହଯୋଗ କର, ସରକାର ଯାହା ଯାହା କରୁଛନ୍ତି ସହଯୋଗ କର। ତା ବାଦେ ଯଦି କିଛି ଅସୁବିଧା ହେଲା, ସିଧା ଶଙ୍ଖଭବନକୁ ଫୋନ୍ କରିବ, ସାଥ ସାଥ ସବୁ ପ୍ରକାର ରେଡ଼ି କରିବ, ଖାଦ୍ୟ, ଗୋ ଖାଦ୍ୟ, ମେଡ଼ିସିନ ସବୁ ସେ ରେଡ଼ି କରି ରଖିଛନ୍ତି ନବୀନ ପଟ୍ଟନାୟକ। ସାଥ ସାଥ ଇମିଡ଼ିଏଟ୍ ତାଙ୍କ ଟିମ୍ ଯିବ, ଟ୍ରିଟମେଣ୍ଟ କରିବ। ବଢ଼ିଆ କାମ ସେ କରିଛନ୍ତି। ସେ ଆଗରୁ ତାଙ୍କର ଏକ୍ସପିରିଏନ୍ସ ଅଛି। ଆରେ 8ଟା ଖଣ୍ଡେ ବାତ୍ୟାକୁ ସେ ଫେସ୍ କରିଛନ୍ତି, ତେଣୁ କିଛି ଅସୁବିଧା ହେବ।
ନବୀନ ପଟ୍ଟନାୟକ ଯୋଉ ଆହ୍ୱାନଟା ଦେଇଛନ୍ତି, ତାର କିଛି ପ୍ରଭାବ ପଡ଼ିବ ବୋଲି ଲୋକ ଭାବୁଛନ୍ତି?
ଏଥିରେ ସନ୍ଦେହ ଅଛି? ଏଥିରେ ସନ୍ଦେହ ଅଛି? ଗାଁ ଗହଳି ଆମେ ଯାଉଛୁ। ଆଜି ସକାଳେ ଯାଇଥିଲି ପିପିଲି ଡେଲାଙ୍ଗକୁ, ଲୋକ ସଜାଗ। ବାଲିଅନ୍ତା ବାଲିପାଟଣା ଯାଇଥିଲି, ସଜାଗ। ଆମେ ଜଟଣୀ ଦେଇକି ଆସିଲି, ସଜାଗ। ନବୀନ ବାବୁଙ୍କ ଆହ୍ୱାନରେ, ଆମ ମୋହନ ମାଝୀଙ୍କ ଆହ୍ୱାନରେ ଆମେ ଜନସାଧାରଣ ଆଗ ବିପଦକୁ ମୁକାବିଲା କରିବା। ଏଠି ଦଳ ନାହିଁ, ଭୋଟ ନାହିଁ। ଏଠି ସେ ମୋହନ ମାଝୀକି ଆମେ ଫୁଲ୍ 100 ଭାଗ ସାହାଯ୍ୟ କରିବୁ, ନବୀନ ପଟ୍ଟନାୟକ ସହଯୋଗ କରିବୁ। ଯେଉଁମାନେ ଲୋକ ସେବା କରୁଛନ୍ତି, ରିଲିଫ ବାଣ୍ଟୁଛନ୍ତି, ରିଲିଫ ଧରିକି ଅଛନ୍ତି, ବିପଦକୁ ସାକ୍ଷାତ କରିକି ରହିଛନ୍ତି ହେଲ୍ପ କରିବା ପାଇଁ, welcome. ଆମେ ଦଳମତ ନିର୍ବିଶେଷରେ ସାହାଯ୍ୟ କରୁଛୁ, କରିବୁ।
ବାତ୍ୟା ଆସିଲେ ନବୀନ ପଟ୍ଟନାୟକ କଥା ଲୋକ ଭାବନ୍ତି, ମନେ ପକାନ୍ତି।
ଖାଲି ଜାନକୀ ପଟ୍ଟନାୟକ କଥା ମନେ ପକାନ୍ତି, ଗିରିଧାରୀ କଥା ବେଶୀ ମନେ ପକାନ୍ତି। 99 ବାତ୍ୟା ଏବଂ ନବୀନ ପଟ୍ଟନାୟକ ଯେତେବେଳେ 7 8ଟା ବାତ୍ୟାକୁ ଫେସ୍ କରିଛନ୍ତି, ଇଜିଲି ମେକଅପ୍ କରିଛନ୍ତି, ତ ମନେ ପକାନ୍ତି ଲୋକ। ଆଉ ହଁ।
ଭରସା କରିପାରିବେ? ମାଝୀକି?
ଏଇନା ମୋହନ ମାଝୀ ନାହିଁ, ଏଇନା ଓଡ଼ିଶା ବିପତ୍ତି, ଦଳମତ ନିର୍ବିଶେଷରେ ଫେସ୍। ଏଠି ମୋହନର ନାହିଁ କି ନବୀନର ନାହିଁ, ଏଠି କେବଳ ଜନସାଧାରଣ। ଆମେ ଚେଷ୍ଟା କରିବୁ, ଫେସ୍ କରିବୁ, ଆମ ଲୋକ ଯେମିତି ଏ ଯେଉଁ ଦାନାରେ ବିପଦରେ ନ ପଡ଼ନ୍ତି, କ୍ଷତିଗ୍ରସ୍ତ ନ ହୁଏ।